ସବୁବେଳେ ଚର୍ଚ୍ଚାରେ ରହୁଥିବା ବଲିଉଡ ଅଭିନେତ୍ରୀ କଙ୍ଗନା ରାନାବତ ପୁଣି ଅଡୁଆରେ ପଡ଼ିଛନ୍ତି। କଙ୍ଗନାଙ୍କ ବିରୁଦ୍ଧରେ ସମନ ଜାରି ହୋଇଛି। ସମନ ଜାରି କରିଛି ଦିଲ୍ଲୀ ବିଧାନସଭାର ଶାନ୍ତି ଏବଂ ସଦ୍ଭାବନା କମିଟି। ଏଥିରେ ଡିସେମ୍ବର 6 ଦିନ 12ଟା ବେଳେ କମିଟି ଆଗରେ ହାଜର ହେବାକୁ କଙ୍ଗନାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିଖ ସମାଜ ପ୍ରତି କଙ୍ଗନାଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଏହି ସମନ ଜାରି ହୋଇଛି। ସୋସିଆଲ ମିଡିଆରେ କିଷାନ ଆନ୍ଦୋଳନକୁ ଖଲିସ୍ତାନ ଆନ୍ଦୋଳନ କହିଥିଲେ କଙ୍ଗନା। ଏନେଇ ଦିଲ୍ଲୀ ଶିଖ ଗୁରୁଦ୍ୱାରା ପ୍ରବନ୍ଧକ ମନ୍ଦିର ମାର୍ଦ୍ଦନା ସାଇବର ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ପୂର୍ବରୁ ମଧ୍ୟ କଙ୍ଗନାଙ୍କ ବିରୁଦ୍ଧରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏ ଦୁଇଟି ମାମଲାକୁ ନେଇ ବିଧାନସଭା ଶାନ୍ତି ଓ ସଦ୍ଭାବନା କମିଟି ସମନ ଜାରି କରିଛି।